ବର୍ତ୍ତମାନ ସମୟ ଚିଙ୍ଗୁଡ଼ିର ଗୋଟେ ଇଣ୍ଟରେଷ୍ଟିଂ ରେସିପି ଖାଇବାର, ଯୋଉଟାକି ହେଉଛି ଚିଙ୍ଗୁଡ଼ି କଡ଼ାଇ ରୋଷ୍ଟ, ଯାହାକୁ ଆଜି ବନେଇବେ ଆମ ସିଜମା ଅପା।
ରୋଷ୍ଟ।
ପ୍ରଥମରେ ଦେଖନ୍ତୁ କେତେ ଫ୍ରେଶ୍ ବଢ଼ିଆ ଚିଙ୍ଗୁଡ଼ି ରଖିଛନ୍ତି। ଏଇଠି କ'ଣ ରଖିଛନ୍ତି? ଲୁଣ, ଦହି ରଖିଛନ୍ତି।
ହଁ, ଦହି ରଖିଛି। ଏଇଟା ଫାର୍ଷ୍ଟ ମ୍ୟାରିନେଟ୍ ହେବ ଆମ ପ୍ରନ୍ ଗୁଡ଼ାକ ପାଇଁକା।
ଓକେ, ତା ସହିତ ଅଛି ଏଠି ଲଙ୍କାଗୁଣ୍ଡ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଏଇଠି ଅଛି ହଳଦୀ ଗୁଣ୍ଡ, ଲେମ୍ବୁ ଅଛି, ଷ୍ଟିକ୍ ରଖିଛନ୍ତି। ଷ୍ଟିକ୍ରେ ଫୁଟେଇ ଦେବେ କି?
ହଁ, ଷ୍ଟିକ୍ଟାରେ ଦିଆ ହେଇକିନା ରଖାହବ। ଆଗ ମ୍ୟାରିନେଟ୍ କରାହେଲା ପରେ ଷ୍ଟିକ୍ଟା ଦିଆହବ।
ଖାଇବାକୁ ତ ବଢ଼ିଆ ହବ ଆଉ। ଓକେ, ତା ସହିତ ଅଛି ଭୃସଙ୍ଗ ପତ୍ର। ଏଠି ଗୁଡ଼ କାହିଁ ରଖିଛନ୍ତି?
ଗୁଡ଼ ଟିକେ ସୁଇଟନେସ୍ ଆଡ଼୍ କରିବାକୁ। ଏଇଟା ଏମିତିରେ ଟିକେ ସ୍ପାଇସି ରହିବ ନା, ତ ଲାଷ୍ଟକୁ ଟିକେ ସୁଇଟନେସ୍ ଆଡ଼୍ କରିବାକୁ ଗୁଡ଼ଟା ରଖାହେଇଛି।
ଆଚ୍ଛା, ହୁଁ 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 ଓକେ, ତାହେଲେ ତ ବଢ଼ିଆ ହେଲା। ଏଇଠି ଗୋଟେ କ'ଣ ବାଟିକି ରଖିଛନ୍ତି ଅପା?
ହଁ, ଏଇଟା ଆମେ ଶୁଖିଲା ଲଙ୍କା ଆଉ ଗୋଲମରିଚ, ଜିରା ଆଉ ପାନମଧୁରୀକୁ ଆମେ ଡ୍ରାଏ ରୋଷ୍ଟ କରିକିନା ବାଟିକି ରଖିଛୁ।
ହଁ ହଁ,
ରସୁଣ ଆଉ ଟିକେ, ହଁ, ଟିକେ ଫ୍ରାଏ କରାହେଇଛି।
ଟିକେ ହାଲକା ଫ୍ରାଏ କରିଦେଲେ, ତାପରେ ତାକୁ ଗ୍ରାଇଣ୍ଡ କରିଦେଲେ। ଆଉ ବିଲକୁଲ ଡେରି କରିବାନି, ଅପା କୁହନ୍ତୁ ପ୍ରୋସେସ୍ କ'ଣ ଷ୍ଟାର୍ଟ କରିବା। ଏବେ ମ୍ୟାରିନେଟ୍ କରିବା ନାଇଁ କି?
ଫାର୍ଷ୍ଟ ମ୍ୟାରିନେସନ୍ ଲୁଣରୁ ଷ୍ଟାର୍ଟ କରିବା ଆମେ।
ତାହେଲେ ସବୁ ମସଲା ପକେଇ ଏଥିରେ ଗୋଳେଇବା। ଲୁଣରୁ ଷ୍ଟାର୍ଟ କରିବା,
ହଁ, ଏବେ ଦହି ଦିଅନ୍ତୁ। ଏବେ ଆମେ ଲଙ୍କାଗୁଣ୍ଡ ଦିଅନ୍ତୁ।
ତାପରେ ଲଙ୍କାଗୁଣ୍ଡ,
ଏବେ ହଳଦୀ ଗୁଣ୍ଡ।
ଦେନ୍ ପକେଇବା ହଳଦୀ ଗୁଣ୍ଡ। ମ୍ୟାରିନେସନରେ ଆମେ ଆଇଦର ଦହି ପକାଉ ନହେଲେ ଲେମ୍ବୁ ପକାଉ, ବଟ୍ ଅପାଙ୍କର ଏଠି ବୋଥ୍।
ଏଥିରେ ଟିକେ ଟ୍ୟାଙ୍ଗି ଟେଷ୍ଟ ପାଇଁକା ଦରକାର ଅଛି।
ହଁ, ଆଚ୍ଛା, ଏବେ ଆଉ କିଛି ବି ଦେବାନି।
ନା, ଏବେ ତ ଗୋଳେଇ ଦେବା। ପୁପୁନ, ଏବେ ତ ଗୋଳା ହେଇଗଲା। ଏବେ ଷ୍ଟିକ୍ ଦେଇଦେବା ଦେହରେ।
ହୁଁ
ପୁପୁନ, ଏବେ କାଟିଦେବା ସରିଗଲା।
ହୁଁ ତାହେଲେ ଏବେ କ'ଣ କରିବା?
ଏବେ ନେକ୍ସଟ ଗ୍ୟାସ୍ ଅନ୍ କରିବା। ପୁପୁନ, ଏବେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲଟା ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଭାଜିଦେବା ତା ଦେହରେ।
ହୁଁ ହୁଁ ଠିକ୍ ଅଛି।
ପୁପୁନ, ଏବେ ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ କାଢ଼ିଦେବା।
ହୁଁ, ଠିକ୍ ଅଛି, ନିଅନ୍ତୁ ପ୍ଲେଟ୍, ଏବେ କାଢ଼ି ଦିଅନ୍ତୁ।
ଏବେ ତ ଚୁଙ୍ଗୁଡ଼ି କାଢ଼ିଦେଲେ। ଏବେ ଆ ଦେହରେ ଆଉ ଟିକେ ତେଲ ଆଡ଼୍ କରିକି ବଟା ମସଲାଟା ଆଡ଼୍ କରିବା।
ହୁଁ, ଆଚ୍ଛା, ତାମାନେ ଗ୍ରେଭି ତିଆରି କରିବା ନାଇଁ କି?
ହଁ
ଠିକ୍ ଅଛି।
ପୁପୁନ, ଏବେ ତେଲ ଗରମ ହେଇଗଲାଣି। ଭଜା ବଟା ମସଲାଟା ଦେଇଦିଅ।
ହୁଁ, ଆଚ୍ଛା, ଏଇଟା ହେଉଛି ଅପାଙ୍କର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। ତାହେଲେ ଅପା ପକାନ୍ତୁ,
ଏବେ ଆ ଦେହରେ ଟିକେ ପାଣି ଦେଇଦିଅନ୍ତୁ।
ପାଣି ଦେବା।
ଏବେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦିଅନ୍ତୁ।
ଆଚ୍ଛା ହଉ, ଏବେ ଆଉ ଟିକେ ପକେଇବା ଲଙ୍କା ଗୁଣ୍ଡ।
ଗୁଣ୍ଡ।
ଓକେ, ଏବେ ଆମେ ତାକୁ ଟିକେ ଫୁଟେଇ ଦେବା ନା କ'ଣ ଅପା?
ପୁପୁନ, ଏବେ ମସଲାଟା ହେଇଗଲାଣି। ଏବେ ଭଜା ଚିଙ୍ଗୁଡ଼ିଟା ଏଥିରେ ପକାଇଦେବା।
ହୁଁ, ତାହେଲେ ଆଉ ଡେରି କରିବାର ଅଛି। ଅପା, ଚିଙ୍ଗୁଡ଼ି ପକେଇଦେଲି, ଆଉ କ'ଣ ପକେଇବି କୁହନ୍ତୁ?
ଏବେ ଏଥିରେ ଗୁଡ଼ ଟିକେ ଦିଅନ୍ତୁ।
ତାହେଲେ ଅପା, ଇଏ ଆଉ କେତେ ସମୟ ଲାଗିବ ମୋତେ କୁହନ୍ତୁ?
ଇଏ ଆଉ 2ରୁ 3 ମିନିଟ୍ ଲାଗିବ।
ମାତ୍ର ମାନେ ଗ୍ରେଭି ତ ଫୁଟୁଛି, ଚିଙ୍ଗୁଡ଼ି ବି ସିଝିକି ଥିଲା ବା ଭଜା ହେଇକି ଥିଲା,
ଗ୍ରେଭିଟା ଟିକେ କମିଗଲା ପରେ ଆମେ ଦେବା ଭୃଷୁଙ୍ଗା ପତ୍ର।
ପୁରା ଟିକେ ଡ୍ରାଏ ହେଇଗଲେ କାଢ଼ିବା, ତାପରେ ତ ଖାଇବା ଆଉ।
ପୁପୁନ, ଏବେ ତ ଚୁଙ୍ଗୁଡ଼ି ହେଇଗଲାଣି। ଏ ଭୃଷୁଙ୍ଗା ପତ୍ରଟା ଦିଅନ୍ତୁ।
ହୁଁ, ଆଚ୍ଛା, ବର୍ତ୍ତମାନ ଚିଙ୍ଗୁଡ଼ି କଡ଼ାଇ ରୋଷ୍ଟ ରେଡ଼ି। ଏଥିରେ ପକେଇଦେବା ଟିକେ ଭୃସଙ୍ଗ ପତ୍ର। ଦେଖିବା ଏବେ କେମିତି ହେଇଛି ୟାର ଟେଷ୍ଟ।
ପୁପୁନ, ତମେ ତ ଚିଙ୍ଗୁଡ଼ିର ବହୁତ ଆଇଟମ୍ ଖାଇଥିବ, ଏବେ ଏଇଟା ଖାଇକି କୁହ କେମିତି ହେଇଛି?
ଅପାଙ୍କ ହାତ ତିଆରି ଚିଙ୍ଗୁଡ଼ି କଡ଼ାଇ ରୋଷ୍ଟ ଭାରି ବଢ଼ିଆ ଟେଷ୍ଟ ହେଇଛି ଅପା। ଯେହେତୁ ଦହିରେ ମ୍ୟାରିନେଟ୍ ହେଇଥିଲା, ତ ବଢ଼ିଆ ଭାବରେ ମସଲା ଗୁଡ଼ା ଆବଜର୍ଭ କରି ନେଇଯାଇଛି। ଯେହେତୁ ଆମେ କିଛି ସମୟ ଚିଙ୍ଗୁଡ଼ିକୁ ମସଲାରେ ଗୋଳେଇ ଦେଇଥିଲେ ନା କ'ଣ, ଆଉ ଲେମ୍ବୁ ଚୋପଡ଼ା ହେଇଥିଲା, ଯେଉଁ ଚଟପଟା ଫ୍ଲେଭର ଆସୁଛି ଦହି ଲେମ୍ବୁ ତା ସାଙ୍ଗରେ ତେନ୍ତୁଳି, ପୁରା ଟେଷ୍ଟଟାକୁ ଜମେଇ ଦେଉଛି।
ହଁ।
ଇଏ ହେଉଛି ଗୋଟେ ସ୍ପେଶାଲ ଷ୍ଟାର୍ଟର। ଆପଣ ଯେକୌଣସି ପାର୍ଟି ଫଙ୍କସନ୍ କୁହନ୍ତୁ ବା ଘରେ ଏମିତି ଯଦି ଗୋଟେ ଷ୍ଟାର୍ଟର ବନେଇବେ ତାହେଲେ ତ ଜମିଯିବ। ଆଉ ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଏକା ଖାଇବେନି, ସମସ୍ତଙ୍କ ସହିତ ସେୟାର କରିବେ ଅପା ଶିଖେଇଥିବା ଚିଙ୍ଗୁଡ଼ି କଡ଼ାଇ ରୋଷ୍ଟ।
ପ୍ରଥମେ ଚିଙ୍ଗୁଡ଼ିର ଖୋଳ ଛଡ଼ାଇ ଧୋଇ ରଖନ୍ତୁ। ଜିରା, ଶୁଖିଲା ଲଙ୍କା, ପାନମଧୁରୀ, ଗୋଲମରିଚ ଓ ମେଥିକୁ ଭାଜି ସେଥିରେ ରସୁଣ ଓ ତେନ୍ତୁଳି ମିଶାଇ ବାଟି ମସଲା ପ୍ରସ୍ତୁତ କରି ରଖନ୍ତୁ। ଏହାପରେ ଚିଙ୍ଗୁଡ଼ିରେ ଲୁଣ, ଦହି, ହଳଦୀ ଗୁଣ୍ଡ, ଲେମ୍ବୁ ରସ ଓ ଲଙ୍କାଗୁଣ୍ଡ ଗୋଳାଇ ସେଥିରେ ଟୁଥପିକ୍ ମାରି ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ଏହି ଚିଙ୍ଗୁଡ଼ିକୁ ଭାଜନ୍ତୁ। ଏହାପରେ କରେଇରେ ପୁଣି ତେଲ ଗରମ କରି ସେଥିରେ ଭଜା ମସଲା ବଟା, ଲୁଣ, ଲଙ୍କାଗୁଣ୍ଡ ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଭଜା ଚିଙ୍ଗୁଡ଼ି, ଗୁଡ଼ ଓ ଭୃସଙ୍ଗ ପତ୍ର ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି କଡ଼ାଇ ରୋଷ୍ଟ।